ସେ ଡମ୍ପିଂ ୟାର୍ଡ଼ରେ ଆମର ଏବେ ପର୍ଯ୍ୟନ୍ତ ଯେଉଁ ଗାର୍ବେଜ୍ ଯାଉଥିଲା, ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଯେଉଁ ନୂଆ ସିଷ୍ଟମ୍ ଆମେ କରୁଛୁ, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେ ଜାଗାରେ ଯେତିକି ଗାର୍ବେଜ୍ ଜେନେରେଟ୍ ହେବ, ତାର ଯେଉଁ ପାଖାପାଖି 50% ଗାର୍ବେଜ୍ ହେଉଛି ଯେଉଁଟାକି ଆପଣ ମାନେ ୱେଟ୍ ୱେଷ୍ଟ କୁହନ୍ତି, ବାୟୋଡିଗ୍ରେଡେବଲ୍, ତାକୁ ସେ ଜାଗାରେ କମ୍ପୋଷ୍ଟିଂ କରାଯିବ ଆଣ୍ଡ ବାକି ଯେଉଁ ଡ୍ରାଇ ୱେଷ୍ଟ ଅଛି ତାକୁ ଆମେ ରିସାଇକେଲ୍ କରିବୁ। ସୋ ଫର୍ 43 ଲୋକେସନ୍ ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରୁଛୁ। ତା ଟେଣ୍ଡର ବି ହେଇଗଲା। ପାଖାପାଖି 25 ଠୁ ଉର୍ଦ୍ଧ୍ୱ ଜାଗାରେ କନଷ୍ଟ୍ରକ୍ସନ୍ ବି ଆରମ୍ଭ ହେଇଗଲା ଆଣ୍ଡ ଗୋଟେ ଆମର MCC complete ବି ହେଇଗଲା। ସୋ we are trying କି as quickly as possible ଏକୁ କରିବା, ବଟ୍ ପାଖାପାଖି ପୁରା ସିଷ୍ଟମ୍ ସେଟଅପ୍ କରିବା ପାଇଁ କି ଗାର୍ବେଜ୍ ବିଲକୁଲ ସେଠି ଯିବ ନାହିଁ, ଆମର minimum 8 month to one year ପାଖାପାଖି ଆମକୁ ଗୋଟେ ଦରକାର ପଡ଼ିବ ପୁରା ସିଷ୍ଟମ୍ ଷ୍ଟେବିଲାଇଜ୍ କରିବା ପାଇଁ। ଆମ ତାର ଗୋଟେ ଗୋଟେ MCC ଅଛି ପାଖାପାଖି 5 TPD, 5 ton ସେ ଜାଗାରେ ଆସିକରି କମ୍ପୋଷ୍ଟିଂ ହେଇପାରିବ। ହଁ, ନାଇଁ, ସେଠି ୱେଟ୍ ଯେଉଁ ଅଛି, ଯେଉଁ ଡ୍ରାଇ ୱେଷ୍ଟ ଅଛି, ତାକୁ ଅଲଗା ଆମେ କରିବୁ ଆଉ ସେଇଟା ଅଲଗା ହେଇକି ରିସାଇକେଲ୍ ହେବ। କେତେଟା ଜିନିଷ ଯେଉଁଟା ପୁଣି ଆପଣ ଜାଣୁଛନ୍ତି କି ତାର ଭ୍ୟାଲ୍ୟୁ ଅଛି, ତାକୁ ଆପଣ ବିକି ପାରିବେ। ସେଇଟା ଯେଉଁ SHG ମାନେ ଏଠି ଇନଭଲ୍ଭ ରହିବେ, ସେମାନେ ତାଙ୍କର ବିକିକରି ଯେଉଁ ବି ଇନକମ୍ କରିବେ। ଆଉ କେତେଟା ଯେଉଁ ନନ୍ ସେଲେବଲ୍ ୱେଷ୍ଟ ଅଛି, ସେ ନନ୍ ସେଲେବଲ୍ ୱେଷ୍ଟଟା ଯିବ ଆମର କିଛି କିଛି ସେଣ୍ଟର କରାହେଉଛି ଆଉ କିଛି କିଛି ସିମେଣ୍ଟ ଫ୍ୟାକ୍ଟ୍ରି ସାଙ୍ଗେ ଟ୍ୟାଗିଂ ହେଉଛି। ସୋ ଏଣ୍ଟାୟାର ଯେଉଁ ସର୍କିଲ୍ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ we need some time, but we are very hopeful କି କମିଂ ଇୟର୍ସ କିମ୍ବା ମନ୍ଥ ଇୟର୍ସରେ ଆମେ ତାକୁ ପୁରା ବନ୍ଦ କରିଦେଇପାରିବା। ସି, ବାୟୋ ମାଇନିଂ ପ୍ରୋସେସ୍ ଷ୍ଟାର୍ଟ ହେବ ୱାନ୍ସ ଆମେ ଡମ୍ପିଂ ସେଠି ଇଏ ବନ୍ଦ କରିଦେବା। ତାହାର ପାଇଁ ବି ଆମେ ଅଲରେଡ଼ି RFP ବନାଇ ଦେଇଛୁ ଆଣ୍ଡ ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ଯାଇଛି ଆଉ ଥରେ ଆମେ ଗଭର୍ଣ୍ଣମେଣ୍ଟରେ ପ୍ରେଜେଣ୍ଟେସନ୍ ବି କରିଦେଇଛୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆମକୁ और କିଛି କିଛି ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ସମ୍ ମଡ଼ିଫିକେସନ୍ ପାଇଁ। So within this month we'll modify our RFP and we'll resubmit to the government. ପାଖାପାଖି 500 ଟନ୍ ଗାର୍ବେଜଟା ବାହାରୁଛି, ଯେଉଁ ଆମର 500, 550 ଏ ବଢ଼ିଆ ଅଛି। ରିସେଣ୍ଟଲି କିଛି ମନ୍ଥରେ ବହୁତ ବାହାରିଲା because ସାଇକ୍ଲୋନ୍ରେ ଯେତିକି ଡ୍ୟାମେଜ୍ ହେଇଥିଲା ତାହାର କ୍ୱାଣ୍ଟିଟି ବହୁତ ଅଧିକା ଥିଲା। Now almost system has stabilized, 500, 550 tons average ବାହାରୁଛି। ନାଇଁ, ସିଫ୍ଟ ନାହିଁ। ଆମର ତ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ 43 ଲୋକେସନରେ ଆମେ କରୁଛୁ ନା, ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ପାଖାପାଖି ଅଛି। କେତେଟା ଦୁଇ ଜାଗା ୱାର୍ଡ଼କୁ ଟ୍ୟାଗ୍ କରାହେଇଛି। ଦୁଇଟା ୱାର୍ଡ଼ରେ ଯେତିକି ବାହାରୁଛି ଆମାଉଣ୍ଟଟା, ସେଇଟା କ୍ୟାଲକୁଲେଟ୍ ଆମେ କରିଛୁ। ସେ କ୍ୟାଲକୁଲେସନ୍ କରି କରି ଏଇଟା କରାହେଉଛି। ଦ ପ୍ରୋବ୍ଲେମ୍ is କି ଯଦି ସବୁ ମାନେ ଆଉ ସେକେଣ୍ଡ ଅଛି କି this MCC is not that କି ସେଠି କିଛି ଷ୍ଟିଙ୍କି ସ୍ମେଲ୍ ହେବ ଏଠି ନାହିଁ। It is very scientific procedure and our entire team has visited many, especially ଚେନ୍ନାଇରେ ୟାକୁ ସକ୍ସେସଫୁଲ୍ ୱେରେ କରୁଛନ୍ତି। ତ ଆମର ଇଞ୍ଜିନିୟରିଂ ଟିମ୍, ଆମର CHO, ଆମର ଡେପୁଟି କଲେକ୍ଟର ସବୁମାନେ ଯାଇକରି, even I have also gone to Chennai to see this thing. ତ ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇସ୍ୟୁ ଅଛି କି ୱେଷ୍ଟ ଜେନେରେସନ୍ ଯେଉଁଟା ଆମେ ସବୁବେଳେ କହୁଛୁ, we have to be extra careful for generating waste. ଆମେ କେତେ ଥରେ ଆମକୁ ଦରକାର ନାହିଁ ତାହେଲେ ବି ଆମେ ଜେନେରେଟ୍ କରୁଛୁ। ଯେଉଁ ସୈନିକ ସ୍କୁଲରେ ଅଛି, this is a temporary ଗୋଟେ ଟ୍ରାନଜିଟ୍ ସେଣ୍ଟର ଅଛି। ସେଠି ଯାଇକରି ଓନ୍ଲି ୱେମେଣ୍ଟ କରାହେଉଛି। ଯେହେତୁ ଏବେ ଆପଣ ଚିନ୍ତା କରନ୍ତୁ, 4 ଦିନରେ ଯାଇନି ତ every day 550 tons generate ହେଉଛି ନା। ସୋ ଯଦି ସିଫ୍ଟିଂଟା ହେବ ନାହିଁ ରେଗୁଲାରଲି ତାହେଲେ ପ୍ରୋବ୍ଲେମ୍ ହେବ। That is the problem.